ତ କେମିତି ଅଛ ପିଲାମାନେ? ତ ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରାମାୟଣ କଥା ଗଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓରେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ତୁମେମାନେ ଭିଡ଼ିଓଟି ଦେଖିପାରିବ। ତ ଚାଲ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି, ଉତ୍ତର କୁହ। କର ଦେଇଛି, ରାମଙ୍କ ବନଗମନ ଖବର ଯାଇ ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ତାଙ୍କର ଯେଉଁ ବନକୁ ଗମନ କଲେ, ଯାଇଥିଲେ ବନକୁ 14 ବର୍ଷ ପାଇଁ, ସେ ଖବର ଶୁଣି ଅଯୋଧ୍ୟାବାସୀ କାହିଁକି କାନ୍ଦି ପକାଇଲେ, କ୍ରନ୍ଦନ କଲେ? ଉତ୍ତର ହେଇଯିବ, ରାମଙ୍କର ବହୁତ ସଦ୍ଗୁଣ ଥିଲା, ତାହାକୁ ଆମେ ଗୁଣବାନ ବୋଲି କହିଥାଉ। ତାଙ୍କର ବହୁତ ସଦ୍ଗୁଣ ଥିଲା। ତାଙ୍କଠାରେ ପ୍ରଜାପାଳନ କରିବାର ଅଦ୍ଭୁତ କ୍ଷମତା ରାଜ୍ୟବାସୀ ଅନୁଭବ କରିଥିଲେ। ଏଣୁ ରାଜା ଦଶରଥଙ୍କର ପରେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ହୋଇପାରିବେ ବୋଲି ପ୍ରଜାମାନଙ୍କର ଗଭୀର ବିଶ୍ୱାସ ଥିଲା। ଦଶରଥ ତାଙ୍କୁ ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ କରିବାକୁ ନିଷ୍ପତ୍ତି ନେବା ପରେ ସେମାନେ ଆନନ୍ଦରେ ଅଧୀର ହୋଇ ପଡ଼ିଥିଲେ। କିନ୍ତୁ ରାଣୀ କୈକେୟୀଙ୍କର ଦୁଇ ବର ମଧ୍ୟରୁ ଦ୍ୱିତୀୟ ବରରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ୁଥିବାର ଖବର ଶୁଣି ଅଯୋଧ୍ୟାବାସୀଙ୍କ ମନରେ ଦୁଃଖର କ୍ରନ୍ଦନ କରିଥିଲେ। ପ୍ରଶ୍ନ ନମ୍ବର ଖ ଖରେ ଦେଇଛି, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଯେଉଁ ଦୁଇଟି ବର ମାଗିଥିଲେ ତାହା କ'ଣ ଥିଲା? ଉତ୍ତର, ପ୍ରଥମ ବରରେ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା ହେବା ନିମନ୍ତେ ନିବେଦନ କରିଥିଲେ। ତ ପ୍ରଥମ ବରରେ ସେ ମାଗିଥିଲେ ଯେ ନିଜ ପୁଅ ସେ ଭରତଙ୍କୁ ରାଜା ହେଉ, ଏବଂ ଦ୍ୱିତୀୟ ବରରେ ଦଶରଥଙ୍କର ପ୍ରିୟ ପୁତ୍ର ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନଗମନ କରିବାର ପାଇଁ ମାଗିଥିଲେ। ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କରିଥିଲେ? ତ ଦଶରଥ କିପରି ପ୍ରାଣତ୍ୟାଗ କରିଥିଲେ? ଉତ୍ତର, ରାଜା ଦଶରଥ କୈକେୟୀଙ୍କର ଦ୍ୱିତୀୟ ବରରେ ଅତ୍ୟନ୍ତ ମ୍ରିୟପ୍ରାଣ ହୋଇପଡ଼ିଥିଲେ। ଏଥିରେ ରାଣୀ କୈକେୟୀ ରାମଙ୍କୁ 14 ବର୍ଷ ବନବାସ ପ୍ରେରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାମଙ୍କ ବନଗମନ ପରେ ନିଜର ପ୍ରିୟତମ ପୁତ୍ର ରାମଙ୍କର ବନବାସର ଯନ୍ତ୍ରଣା କଥା ଚିନ୍ତା କରି ସେ ଅସମୟରେ ପ୍ରାଣତ୍ୟାଗ କରିଥିଲେ। ତ ସେ ରାମଙ୍କ ବିଷୟରେ ଭାବି ଭାବି ସେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ତ ଭରତ ଚିତ୍ରକୂଟକୁ ଯାଇଥିଲେ, ସେଠାରୁ ଫେରିବା ପରେ କିପରି ରାଜ୍ୟ ଶାସନ କରିଥିଲେ? ଉତ୍ତର ଲେଖିବା, ଭରତ ଚିତ୍ରକୂଟରୁ ଫେରି ଅତ୍ୟନ୍ତ ବିମର୍ଷ ଭାବେ କାଳାତିପାତ କରିଥିଲେ। ନିଜର ପିତୃ ପ୍ରତିମ ଜ୍ୟେଷ୍ଠ ଭ୍ରାତାଙ୍କର ବନବାସ ଯନ୍ତ୍ରଣାରେ ସେ ମଧ୍ୟ ଗଭୀର ଭାବରେ ମର୍ମାହିତ ହୋଇପଡ଼ିଥିଲେ। ବ୍ୟଥାର୍ତ୍ତ ଚିତ୍ତରେ ସେ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟାକୁ ଲେଉଟାଇ ଆଣିବା ପାଇଁ ବନକୁ ଯାଇଥିଲେ ଓ ସେ ରାମଙ୍କୁ ଫେରି ଆଣିବା ପାଇଁ ବନକୁ ଯାଇଥିଲେ ଭରତ। ମାତ୍ର ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଅବମାନନା ନକରି ସେ ବାଧ୍ୟ ହୋଇ ଅଯୋଧ୍ୟାକୁ ଫେରି ଆସି ରାଜ୍ୟ ଶାସନ କଲେ ଓ ସେଠାରେ ସେ ରାମ ମନା କରିଦେଲେ ଆସିବା ପାଇଁ, ସେଥିପାଇଁ ସେ ଫେରି ଆସିଲେ ଓ ରାଜ୍ୟ ଶାସନ ଭାରକୁ ଗ୍ରହଣ କଲେ। ମାତ୍ର ନିଜକୁ ଭ୍ରାତା ରାମଚନ୍ଦ୍ରଙ୍କର ଆଜ୍ଞାବହ ମନେକରି ତାଙ୍କ ପରି ଜଟାବଳ୍କଳ ଧାରଣ କରି ତାଙ୍କ ପାଦୁକା ଦୁଇଟିକୁ ସିଂହାସନରେ ରଖି ସେ ରାଜ୍ୟ ଶାସନ କରିଥିଲେ। ପ୍ରଶ୍ନ ନମ୍ବର 1ରେ ଦେଇଛି, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ସୀତା ଆମେ ଜାଣିଛୁ ସେ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ। ସେ କାହିଁକି ନେଇଥିଲେ ଆଶ୍ରୟ? ଉତ୍ତର, ବନକୁ ପଠାଇ ନିର୍ବାସନ ଦଣ୍ଡ ଦେଇଥିଲେ। ତାକୁ ବନକୁ ପଠାଇ ନିର୍ବାସନ ଦଣ୍ଡ ଦେଇଥିଲେ। ସେ ସୀତାଙ୍କର ପତିପ୍ରାଣତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ମଧ୍ୟ ରାଜଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ଏପରି କଠୋର ପନ୍ଥା ଗ୍ରହଣ କରିଥିଲେ। ଅନୁଜ ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଲେ ଏବଂ ସୀତାଦେବୀ ସେଠାରେ ନିଜ କର୍ମକୁ ଆଦରି ଆଶ୍ରୟ ନେଇଥିଲେ। ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ପ୍ରଶ୍ନ ନମ୍ବର 2ରେ ଦେଇଛି, 5ଟି ବାକ୍ୟରେ ଉତ୍ତର ଲେଖ। କରିଦେଇଛି, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ତ ସୀତା ଲଙ୍କାଗଡ଼ରେ ଥିଲେ, ସେ ଖବର କିପରି ପାଇଲେ? ରାବଣ ତାଙ୍କୁ ଚୋରି କରି ନେଇଯାଇଥିଲା ସୀତାଙ୍କୁ ଓ ତାଙ୍କୁ ତାର ଲଙ୍କାଗଡ଼ରେ ରଖିଥିଲା। ତ ସେହି ଖବର ସେ କିପରି ପାଇଲେ? ଉତ୍ତର, ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଚାରିଆଡ଼େ ଖୋଜି ଖୋଜି ନିରାଶ ହେବା ପରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କଲେ। ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କ ସହ ମିତ୍ରତା ସ୍ଥାପନ କରି ନିଜକୁ ଧନ୍ୟ ମନେ କଲେ। ସେ ସୀତାଙ୍କୁ ଅନୁସନ୍ଧାନ କରି ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ନିଜର ଅନୁଚରମାନଙ୍କୁ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ କଲେ। ଶେଷରେ ଶ୍ରୀରାମଙ୍କର ପରମଭକ୍ତ ବୀର ହନୁମାନ ଅନୁସନ୍ଧାନ କାର୍ଯ୍ୟରେ ସଫଳତା ଅର୍ଜନ କଲେ। ସେ ସମୁଦ୍ର ପାର ହୋଇ ଲଙ୍କା ଦ୍ୱୀପରେ ସତୀ ସୀତାଙ୍କୁ ଠାବ କରିଥିଲେ ଓ ରାମଚନ୍ଦ୍ରଙ୍କୁ ଖବର ଦେଇଥିଲେ। ପ୍ରଶ୍ନ ନମ୍ବର ଖ। ଖରେ ଦେଇଛି, ରାବଣଙ୍କୁ ଦୁର୍ମତି ବୋଲି କହିବାର କାରଣ କ'ଣ? ତ ରାବଣଙ୍କୁ କାହିଁକି ଦୁର୍ମତି ବୋଲି କୁହାଯାଇଛି? ଉତ୍ତର, ଲଙ୍କାଧିପତି ରାବଣ ଥିଲା ଅତି ଦୁର୍ଦାନ୍ତ ବୀର ଓ ବହୁ ଐଶ୍ୱର୍ଯ୍ୟର ଅଧିକାରୀ। ତପସ୍ୟା ବଳରେ ସେ ମୃତ୍ୟୁକୁ ଜୟ କରିବାର ବର ମଧ୍ୟ ପ୍ରାପ୍ତ ହୋଇଥିଲା। ତେଣୁ ତା ମନରେ ଗର୍ବ ଅହଙ୍କାର ପୂରି ଉଠିଥିଲା ଓ ସେ ସବୁ ବହୁ ଅନ୍ୟାୟ ଓ ଅତ୍ୟାଚାର କରି ଚାଲିଲା। ସେ ବହୁ ଜ୍ଞାନୀ ଥିଲେ ମଧ୍ୟ ମନରେ ଗର୍ବ ଅହଙ୍କାର ପୂରି ରହିଥିବାରୁ ତାର ମତି କଳୁଷିତ ହେଲା ଓ ଚିନ୍ତାଧାରା ବିକୃତ ହେଲା। ପରିଶେଷରେ ସେ ରାମଚନ୍ଦ୍ରଙ୍କ ସୁନ୍ଦରୀ ପତ୍ନୀ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଚୋରାଇ ନେଲା। ଏହିପରି ରାବଣର ମତି ଓ ଚିନ୍ତାଧାରା କଳୁଷିତ ହୋଇଥିବାରୁ ରାବଣଙ୍କୁ ମନ୍ଦମତି ବା ଦୁର୍ମତି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର ଗ। ଗରେ ଦେଇଛି, ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ରାମାୟଣର ଭାତୃଭକ୍ତିର କିପରି ସୂଚନା ମିଳେ? ଉତ୍ତର, ଭକ୍ତିକବି ମଧୁସୂଦନ ରାଓଙ୍କର ରାମାୟଣ କଥା ପ୍ରତି ପ୍ରବନ୍ଧଟି ଭାତୃଭକ୍ତିର ସାଫଲ୍ୟ ବହନ କରିଛି। ଚିଷୟର ସମସ୍ତ ଚରିତ୍ର ମଧ୍ୟରେ ଭରତ ଚରିତ୍ରଟି ବିଷୟଟିକୁ ରସାନ୍ୱିତ କରିଛି। ମାମୁଁ ଘରକୁ ଫେରି ଭରତ ରାମଙ୍କର ବନବାସ ଓ ଦଶରଥଙ୍କର ଅକାଳ ମୃତ୍ୟୁ ଖବର ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ବଣକୁ ଯାଇ ବହୁ କାକୁତି ମିନତି କରି ରାମଙ୍କୁ ଫେରାଇ ଆଣିବାକୁ ଚାହିଁଲେ, କିନ୍ତୁ ତାହା ହେଲା ନାହିଁ। ଶେଷରେ ଭରତ ନିରାଶ ହୋଇ ରାମଙ୍କର ପାଦୁକା ଦୁଇଟି ସିଂହାସନରେ ସ୍ଥାପନ କରି ତାଙ୍କର ଭୃତ୍ୟ ଭଳି ରାଜକାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ରାଜଭୋଗ ଓ ବିଳାସ ବ୍ୟସନ ବର୍ଜନ କରି ଜଟା ବଳ୍କଳ ବିନ୍ଧି ଫଳମୂଳ ଆହାର କରି ରାମଙ୍କ ପରି ବନବାସ ଜୀବନ କଟାଇଥିଲେ। ମା ତାଙ୍କ ପାଇଁ ରାଜା ହେବାର ବ୍ୟବସ୍ଥା କରିଥିଲେ, କିନ୍ତୁ ସେ ତାହା ପ୍ରତ୍ୟାଖ୍ୟାନ କଲେ। ଭରତଙ୍କ ଭଳି ସେ ଏକ ନିସ୍ୱାର୍ଥପର ଓ ଭାତୃଭକ୍ତି ଚରିତ୍ର ଆମର ଆଦର୍ଶ ହେବା ଉଚିତ। ପ୍ରଶ୍ନ ନମ୍ବର ଗ, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ତ ସେ ଯେଉଁ ବନକୁ ପଠାଇ ଦେଇଥିଲେ ବାଲ୍ମୀକିଙ୍କ ଆଶ୍ରମକୁ, ତ ସେହି ସମୟରେ କ'ଣ ଗୋଟେ ଯଜ୍ଞ ଆରମ୍ଭ କରିଥିଲେ ଓ ଅନ୍ୟ ଲୋକମାନେ ତାକୁ ଦ୍ୱିତୀୟ ବିବାହ କରିବାକୁ କହିଥିଲେ। କାହିଁକି କହିଥିଲେ, କେଉଁମାନେ କହିଥିଲେ? ଉତ୍ତର, ସୀତାଦେବୀଙ୍କୁ ରାମଚନ୍ଦ୍ର ବନବାସ ପ୍ରେରଣ କରିବା ପରେ ନିଜ ରାଜ୍ୟ ଅଯୋଧ୍ୟାରେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। କେଉଁ ଯଜ୍ଞର? ଅଶ୍ୱମେଧ ଯଜ୍ଞର। ମାତ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପାଇଁ ବାଧକ ସାଜିଥିଲା ତାଙ୍କ ପତ୍ନୀ ସୀତାଙ୍କର ଅନୁପସ୍ଥିତି ଓ ସେହି ଯଜ୍ଞରେ ନିଜର ପତ୍ନୀର ଅନୁପସ୍ଥିତିରେ କେବେ ବି ଯଜ୍ଞ ସଫଳ ହୁଏ ନାହିଁ। ଧର୍ମପତ୍ନୀ ବିନା ଏହି ଯଜ୍ଞ ଅନୁଷ୍ଠିତ ହୋଇପାରେ ନାହିଁ। ଏଥିପାଇଁ ତାଙ୍କର ପାତ୍ର ମିତ୍ରମାନେ ରାମଚନ୍ଦ୍ରଙ୍କୁ ଏକ ପରାମର୍ଶ ଦେଇଥିଲେ। ଏହି ପରାମର୍ଶରେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବାର ବିବାହ କରିବାକୁ ଅନୁରୋଧ କରିଥିଲେ। ପ୍ରଶ୍ନ ନମ୍ବର ଗ, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଯେଉଁ ଲବକୁଶ ତାଙ୍କର ଦୁଇଟି ସନ୍ତାନ ଥିଲେ, ସେମାନେ କିପରି ତାଙ୍କର ପରିଚୟ ପାଇଲେ? ଉତ୍ତର, ଅଶ୍ୱମେଧ ଯଜ୍ଞରେ ବାଲ୍ମୀକି ମୁନି ଯୋଗ ଦେଇଥିଲେ। କିଏ? ବାଲ୍ମୀକି ମୁନି। ଲବକୁଶ ଦୁହେଁ ତାଙ୍କ ସଙ୍ଗରେ ଯଜ୍ଞସ୍ଥଳକୁ ଆସି ରାମାୟଣ ଗାଇବାକୁ ଲାଗିଲେ। ଦୁହିଁଙ୍କ ରୂପରେ ରାମ ସୀତାଙ୍କ ରୂପର ସାଦୃଶ୍ୟ ଦେଖି ରାମଚନ୍ଦ୍ର ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ପଚାରି ବସିଲେ। ମୁନି ବାଲ୍ମୀକି ରାମଚନ୍ଦ୍ରଙ୍କୁ ସେମାନଙ୍କ ପ୍ରକୃତ ପରିଚୟ ପ୍ରଦାନ କରିଥିଲେ ଓ କହିଥିଲେ ଯେ ଏହା ହେଉଛି ତୁମର ଦୁଇଟି ସନ୍ତାନ। ଏହିପରି ଭାବରେ ରାମଚନ୍ଦ୍ର ଲବକୁଶଙ୍କ ପରିଚୟ ପାଇଥିଲେ। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କରିଦେଇଛି, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏହାକୁ ସରଳାର୍ଥରେ ଲେଖିବା, ରାଜ୍ୟର ସମସ୍ତ ଡଟ୍ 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 ରୋଳ ଉଠିଲା। ଉକ୍ତ ଗଦ୍ୟାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ରାମଙ୍କ ବନବାସ ଖବର ପାଇ ପ୍ରଜାମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଲେଖକ ଏଠାରେ କହିଛନ୍ତି। ନାନା ସଦ୍ଗୁଣ ଯୋଗୁଁ ପ୍ରଜାମାନେ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ। କାହାକୁ? ରାମଙ୍କୁ। ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ମାତ୍ର ମଧ୍ୟମା ରାଣୀଙ୍କ ଏହି ସମ୍ବାଦରେ ଅଯୋଧ୍ୟା ସମସ୍ତ ଲୋକ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଲ ଉଠିଲା। ପ୍ରଶ୍ନ ନମ୍ବର ଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଉତ୍ତର ଲେଖିବା, ତାହାଙ୍କରି ଏହି ଡଟ୍ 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 କହିବାକୁ ଲାଗିଲେ। ଉଦ୍ଧୃତାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ଭରତଙ୍କର ସ୍ୱାର୍ଥତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖି ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ। ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। କେତେ ବର୍ଷ? 14 ବର୍ଷ ପାଇଁ ଯାଇଥିଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ମର୍ମାହତ ହେଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବହୁତ ଚେଷ୍ଟା କଲେ, କିନ୍ତୁ ରାମଚନ୍ଦ୍ର ଫେରିଲେ ନାହିଁ। ତାଙ୍କରି ଆଜ୍ଞାରେ ଭରତ ଜ୍ୟେଷ୍ଠ ଭ୍ରାତାଙ୍କର ପାଦୁକା ଦୁଇଟି ଆଣି ସିଂହାସନରେ ସ୍ଥାପନ କଲେ। ରାମଙ୍କ ପରି ଜଟା ବଳ୍କଳ ପିନ୍ଧି ଫଳମୂଳ ଖାଇ ତାଙ୍କ ପ୍ରତିନିଧି ସ୍ୱରୂପ ରାଜକାର୍ଯ୍ୟ ପରିଚାଳନା କଲେ। ଭରତଙ୍କର ଏହିଭଳି ନିର୍ଲୋଭ ଓ ନିସ୍ୱାର୍ଥପର ଭାବ ଓ ବୈରାଗ୍ୟ ଭାବ ଦେଖି ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କହିଥିଲେ। ପ୍ରଶ୍ନ ନମ୍ବର ଗ, ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଉତ୍ତର ଲେଖିବା, ସତୀ ସୀତାଙ୍କର ଡଟ୍ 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 ଭଗ୍ନ ଭସ୍ମ କରିଦେଲା। ଉଦ୍ଧୃତାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ଭରତଙ୍କର ସ୍ୱାର୍ଥ ତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖି ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ। ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ମର୍ମାହତ ହେଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବହୁ ଚେଷ୍ଟା କଲେ, କିନ୍ତୁ ରାମଚନ୍ଦ୍ର ଫେରିଲେ ନାହିଁ। ବଳ୍କଳ ପିନ୍ଧି ଫଳମୂଳ ଖାଇ ତାଙ୍କ ପ୍ରତିନିଧି ସ୍ୱରୂପ ରାଜକାର୍ଯ୍ୟ ପରିଚାଳନା କଲେ। ଭରତଙ୍କର ଏହିଭଳି ନିର୍ଲୋଭ ଓ ନିସ୍ୱାର୍ଥପର ଭାବ ଓ ବୈରାଗ୍ୟ ଭାବ ଦେଖି ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ଦେଇଛି, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥାଗୁଡ଼ିକୁ ଖ ସ୍ତମ୍ଭ ସହିତ ବାଛି ଲେଖ। ଯେପରି ଦେଇଛି, କ ସ୍ତମ୍ଭରେ ରାବଣ, ପଞ୍ଚବଟୀ, ଦୁଷ୍ଟଦାସୀ, ଦୁଇଟି ବର, ହନୁମାନ। ଦେଇଛି ମନ୍ଥରା, ଅନୁଚର, ଲଙ୍କାପତି, ଅଙ୍ଗୀକାର ଓ ସୀତାହରଣ। ଉତ୍ତର ହେବ ରାବଣ ଲଙ୍କାପତି। ଆମେ ଜାଣିଛୁ ରାବଣକୁ ଲଙ୍କାପତି ବୋଲି କୁହାଯାଏ। ପଞ୍ଚବଟୀ ସୀତାହରଣ। ପଞ୍ଚବଟୀ ଗୋଟିଏ ପର୍ବତର ନାଁ ହେଲା, ଯେଉଁଠାରେ ସୀତା ରହୁଥିଲେ, ସେଇଠାରୁ ସୀତାକୁ ହରଣ କରାଯାଇଥିଲା, ସୀତାହରଣ। ଦୁଷ୍ଟ ଦାସୀ ମନ୍ଥରା। ମନ୍ଥରା କିଏ ଥିଲା? ଏକ ଦୁଷ୍ଟ ଦାସୀ ଥିଲା, ଯିଏକି କୈକେୟୀଙ୍କୁ ପ୍ରବର୍ତ୍ତାଇ ରାମଙ୍କୁ 14 ବର୍ଷ ପାଇଁ ବନବାସକୁ ପଠାଇଥିଲା। ଦୁଇଟି ବର କ'ଣ ଥିଲା? ଅଙ୍ଗୀକାର। ହନୁମାନ କ'ଣ ଥିଲେ? ଅନୁଚର ଥିଲେ। ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ଦେଇଛି, ବାମପଟେ ତଳେ କେତେକ ଶବ୍ଦ ଦିଆଯାଇଛି। କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଯେପରି ଅନୁଗତ, ଅନୁଗତର ଅର୍ଥ ବିଶ୍ୱସ୍ତ। ପାଦୁକା, ପାଦୁକା କଠଉ। ଅନୁରକ୍ତ, ଅନୁରକ୍ତର ଅର୍ଥ କ'ଣ? ପ୍ରିୟ। ଦୁର୍ମତି, ଦୁର୍ମତିର ଅର୍ଥ ଦୁଷ୍ଟ ଲୋକ। କାଳାନଳ, କାଳାନଳର ଅର୍ଥ ପ୍ରଚଣ୍ଡ ଅଗ୍ନି। ଓ ଯମଜ, ଯମଜର ଅର୍ଥ ହେଇଯାଉଛି ଯାଆଁଳା। ଏହାକୁ ବାକ୍ୟରେ ନିଜେ ପରିଣତ କର ଓ ଲେଖ। ପ୍ରଶ୍ନ ନମ୍ବର 6। 6ରେ ଦେଖିବା, ତଳେ ଦେଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥବୋଧକ ଶବ୍ଦ ମିଳାମିଶା ହୋଇ ରହିଛି। ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖ। ଉଦାହରଣ ସ୍ୱରୂପ ସୁଖ, ଦୁଃଖ। ସେପରି ପ୍ରାଚୀନ, ଏଠାରେ ତାର ବିପରୀତାର୍ଥବୋଧକ ଶବ୍ଦ ଦେଇଛି, ଯେପରି ନବୀନ। ତାକୁ ବାଛିକି ଲେଖ ବୋଲଛି। ଉତ୍ତର ଲେଖିବା ପ୍ରାଚୀନ, ନବୀନ, ଜ୍ୟେଷ୍ଠ, କନିଷ୍ଠ। ଅନୁରାଗର ବିପରୀତାର୍ଥବୋଧକ ଶବ୍ଦ ହେଇଯିବ ବିରାଗ। ସଦ୍ଗୁଣର ବଦ୍ଗୁଣ, ଆନନ୍ଦର ନିରାନନ୍ଦ, ସନ୍ତୁଷ୍ଟର ଅସନ୍ତୁଷ୍ଟ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 7କୁ। ପ୍ରଶ୍ନ ନମ୍ବର 7ରେ ଦେଇଛି ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅ, ରାଜା, ଭାଇ, ପୁତ୍ର, ପିତା, କୁମାର, ବୃଦ୍ଧ, ନର, ଝିଅ। ଏଠାରେ ଦେଇଛି ତାର ଲେଖ ବୋଲି କୁହାଯାଇଛି। ରାଜା ହେଇଯିବ ରାଣୀ, ରାଜା ରାଣୀ, ପୁତ୍ର କନ୍ୟା। କୁମାରର ଲିଙ୍ଗ ପରିବର୍ତ୍ତନ କରାଯିବ କୁମାରୀ, କୁମାର କୁମାରୀ, ନର ନାରୀ, ଭାଇ ହୋଇଯିବ ଭାଉଜ ଓ ଭଉଣୀ, ପିତା ହୋଇଯିବ ମାତା, ବୃଦ୍ଧ ହୋଇଯିବ ବୃଦ୍ଧା। ଏହା ତାର ଲିଙ୍ଗ ପରିବର୍ତ୍ତନ କଲେ ହେଇଯିବ ଶବ୍ଦ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 8କୁ। ପ୍ରଶ୍ନ ନମ୍ବର 8ରେ ଦେଇଛି ତଳକୋଠରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଏଟା କିଛି ଶବ୍ଦ ଦିଆଯାଇଛି, ଯେପରିକି ରାମଚନ୍ଦ୍ର, ଅଧୀର, ମୃଗୟା, ଶୋକ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁ, ହମ୍ୟଶାଳିନୀ, ଅନୁଚର, ବୀର ହନୁମାନ, ସୀତା ସେତୁ, ଲକ୍ଷ୍ମଣ, ଲଙ୍କାପୁର। ଏହାକୁ ଆମେ ଗୋଟିଏ ବାକ୍ୟ ଗଠନ କରିବାକୁ ପଡ଼ିବ। ଉତ୍ତର ହେଇଯିବ ମୃଗୟାରୁ ଫେରି ରାମଚନ୍ଦ୍ର ଓ ଲକ୍ଷ୍ମଣ ଦେଖନ୍ତି ତ ଆଶ୍ରମରେ ଦେବୀ ସୀତା ନାହାନ୍ତି। ହୁଏତ କେହି ତାଙ୍କୁ ଅପହରଣ କରି ନେଇଯାଇଛି। ଏହି ଚିନ୍ତାରେ ରାମଚନ୍ଦ୍ର ଶୋକରେ ଅଧୀର ହୋଇପଡ଼ିଲେ। ସମଗ୍ର ବନଭୂମି ପ୍ରଦକ୍ଷିଣ କରି ପତ୍ନୀ ସୀତାଙ୍କୁ ଠାବ କରି ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କର ସହାୟତା ଲୋଡ଼ିଲେ। ରାଜା ସୁଗ୍ରୀବ ତାଙ୍କ ଅନୁଚର ବୀର ହନୁମାନଙ୍କୁ ସୀତାଙ୍କର ଅନୁସନ୍ଧାନ ପାଇଁ ପ୍ରେରଣ କଲେ। ବୀର ହନୁମାନ ବହୁ ପରିଶ୍ରମ କରି ଚାରୁ ହରମଶାଳିନୀ ଲଙ୍କାପୁରରେ ସୀତାଙ୍କର ସନ୍ଧାନ ପାଇଲେ। ଏକଥା ଜାଣିବା ପରେ ରାମଚନ୍ଦ୍ର ଲଙ୍କାପୁରକୁ ଏକ ସେତୁ ନିର୍ମାଣ କରି ଲଙ୍କାପୁରରେ ପ୍ରବେଶ କରି ସୀତାଙ୍କୁ ଉଦ୍ଧାର କଲେ। ଏହା ହେଇଯିବ ଗୋଟେ ଅନୁଚ୍ଛେଦଟିଏ ହେଲା। ପ୍ରଶ୍ନ ନମ୍ବର 9ରେ ଦେଖିବା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ଏଠି ଦେଇଛି ପ୍ରାଚୀନ, ବସନ, କଠାଉ, ନିଆଁ, ନୟନ। ଏହାର ଦୁଇ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଉତ୍ତର ପ୍ରାଚୀନ ହେଇଯିବ ପୁରାତନ ଓ ପୁରୁଣା। ସେହିପରି ବସନ ତାର କ'ଣ ହେଇଯିବ? ବସ୍ତ୍ର, ପରିଧାନ ଓ ଆଚ୍ଛାଦନ। କଠାଉ, କଠାଉର ପାହଜା, ପାଦତ୍ରାସ ଓ ଚଟି। ନିଆଁର ପ୍ରତିଶବ୍ଦ ହେଇଯିବ ଅଗ୍ନି, ହୁତାସନ ଓ ଅନଳ। ସେହିପରି ନୟନର ଚକ୍ଷୁ ଓ କ୍ଷେତ୍ର। ଦାରର ସ୍ତା, ଭାର୍ଯ୍ୟା ଓ ପତ୍ନୀ। ପ୍ରଶ୍ନ ନମ୍ବର 10, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। ଯେପରି କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହଣ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଏଥିରେ ଦାର ପରିଗ୍ରହର ଅର୍ଥ କ'ଣ? ଉତ୍ତର, କିନ୍ତୁ ରାମଚନ୍ଦ୍ର ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। କ'ଣ ନ କରି? ଦ୍ୱିତୀୟ ଦାର ପରିଗ୍ରହ ହେଇଯିବ ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ ନ କରି ସେ ସୀତାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଖରେ ଦେଇଛି, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। କୌଣସି ଉତ୍ତର ଦେଲେ ନାହିଁ। ଏହା ହେଇଯିବ କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ନିରୁତ୍ତର ରହିଲେ ହେଲା, ଏଇଟା ହେଇଯିବ। ପ୍ରଶ୍ନ ନମ୍ବର ଗରେ ଦେଇଛି, ପରିବେଶରେ ରାବଣ ମଧ୍ୟ ରାମଙ୍କ ସ୍ୱରରେ ବିନାଶ ପ୍ରାପ୍ତ ହେଲା। ଏଠାରେ ବିନାଶ ପ୍ରାପ୍ତର ଅର୍ଥ କ'ଣ? ପରିବେଶରେ ରାବଣ ମଧ୍ୟ ରାମଙ୍କ ସ୍ୱରରେ କ'ଣ ହେଲା? ବିନିଷ୍ଟ ହେଲା। ଘ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ଅର୍ଥ କ'ଣ? ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ଫେରିଲେ ହେଲା। ପ୍ରତ୍ୟାଗମନ ଅର୍ଥ ଫେରିଲେ। ପ୍ରଶ୍ନ ନମ୍ବର 11, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଭରତଙ୍କ ଚରିତ୍ର ବିଷୟରେ ଲେଖ। ଭରତଙ୍କ ଚରିତ୍ର କିପରି ଥିଲା? ଦଶରଥଙ୍କର ମଧ୍ୟମା ରାଣୀ କୈକେୟୀଙ୍କର ପୁଅ ଭରତ। କାହାର ପୁତ୍ର? କୈକେୟୀଙ୍କ ପୁତ୍ର ହେଉଛି ଭରତ। ସେ ରାମଚନ୍ଦ୍ରଙ୍କୁ ଅସୀମ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ରାମଚନ୍ଦ୍ର ପିତାଙ୍କର ସତ୍ୟ ପାଳି ବନବାସ ଗଲେ। ଏକଥା ଭରତ ମାମୁଁ ଘରୁ ଫେରି ଆସି ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ରାମଚନ୍ଦ୍ରଙ୍କୁ ସେ ପଞ୍ଚବଟୀଠାରେ ଭେଟି ଫେରି ଆସିବାକୁ ଅନୁରୋଧ କଲେ। ରାମଚନ୍ଦ୍ର ନ ଫେରି ତାଙ୍କୁ ପାଇବାକୁ ଫେରିଯାଅ, ରାଜ୍ୟଭାର ସମ୍ଭାଳିବାକୁ ପରାମର୍ଶ ଦେଲେ। ଭରତ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ଘେନି ସିଂହାସନରେ ରଖି ରାମଙ୍କର ଭଳି ବଳ୍କଳ ପରିଧାନ କରି ରାଜଭୋଗ ଛାଡ଼ି ରାଜ୍ୟ ପାଳନ କଲେ। ତାଙ୍କର ଏହି ପ୍ରକାର ତ୍ୟାଗରୁ ତାଙ୍କ ଆଦର୍ଶ ଜୀବନର ନମୁନା ମିଳେ। ସେ ଭାତୃଭକ୍ତ, ଗୁଣୀ ଓ ଆଦର୍ଶ ଚରିତ୍ର ସମ୍ପନ୍ନ ବ୍ୟକ୍ତି ଥିଲେ। ଖ, ଲବ କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? ଉତ୍ତର, ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଦ୍ୱାରା ପତ୍ନୀ ସୀତାଙ୍କୁ ବନବାସ ପ୍ରେରଣ କରିବା ପରେ ଦେବୀ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ମହର୍ଷି ବାଲ୍ମୀକି ଦେବୀ ସୀତାଙ୍କୁ ନିଜର କନ୍ୟା ସଦୃଶ ଆଦର ଯତ୍ନ କରିଥିଲେ। ଏହାପରେ ସୀତାଙ୍କର ଲବ ଓ କୁଶ ନାମରେ ଦୁଇଟି ଯମଜ ପୁତ୍ର ଜନ୍ମଗ୍ରହଣ କଲେ। ମହର୍ଷି ବାଲ୍ମୀକି ଲବ କୁଶଙ୍କୁ ଯଥାର୍ଥ ଶିକ୍ଷା ପ୍ରଦାନ କରି ତାଙ୍କ ରଚିତ ରାମାୟଣ କାବ୍ୟର ଗାୟନ ଶୈଳୀ ସେମାନଙ୍କୁ ଶିଖାଇଥିଲେ। ରାମଚନ୍ଦ୍ରଙ୍କ ଆୟୋଜିତ ଅଶ୍ୱମେଧ ଯଜ୍ଞକୁ ଋଷି ବାଲ୍ମୀକି ଲବ ଓ କୁଶଙ୍କୁ ସହ ଘେନି ବା ଗମନ କରିଥିଲେ ତାଙ୍କ ସହିତ। ସେଠାରେ ଲବ କୁଶ ଚମତ୍କାର ଶୈଳୀରେ ମହର୍ଷିଙ୍କ ରଚୟିତ ରାମାୟଣ କାବ୍ୟ ଗାୟନ କରିଥିଲେ। ଦୁଇ ଶିଷ୍ୟପୁତ୍ରଙ୍କ ଏପରି ଗାୟନ ଶୈଳୀରେ ଯଜ୍ଞସ୍ଥଳରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ମୁଗ୍ଧ ହୋଇଯାଇଥିଲେ। ଏବେ ଦେଇଛି ପ୍ରଶ୍ନ ନମ୍ବର 12। ଏହା ହେଉଛି ଶେଷ ନମ୍ବର। 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ରାମାୟଣରୁ କେଉଁ ସୁଶିକ୍ଷା ମିଳେ? ଆମେ ରାମାୟଣ ପଢ଼ିଛୁ, ଜାଣିଛୁ, ଅନ୍ୟମାନଙ୍କ ଲୋକମାନଙ୍କ ଠାରୁ ମଧ୍ୟ ଶୁଣୁ। ତ ଆମେ ରାମାୟଣରୁ କ'ଣ ଶିକ୍ଷା ମିଳୁଛି, ଆମେ କ'ଣ ଶିକ୍ଷା ଗ୍ରହଣ କଲେ? ଉତ୍ତର, ରାମାୟଣ ଏକ ଆଦର୍ଶ କାବ୍ୟ। ଏହାର ସମସ୍ତ ଚରିତ୍ର ଆଦର୍ଶରେ ପରିପୂର୍ଣ୍ଣ। ରାମଚନ୍ଦ୍ର ଥିଲେ ପ୍ରଜାବତ୍ସଳ। ରାମଚନ୍ଦ୍ର ଥିଲେ ପ୍ରଜାବତ୍ସଳ ରାଜାର ଏକ ଚରମ ଦୃଷ୍ଟାନ୍ତ। ଜଣେ ସୁପୁତ୍ର ହିସାବରେ ପିତା ଦଶରଥଙ୍କର ସମ୍ମାନ ଓ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ମୋଚନ କରିବା ପାଇଁ ନିଜର ପ୍ରିୟତମା ପତ୍ନୀଙ୍କୁ ମଧ୍ୟ ବନବାସ ଦଣ୍ଡ ପ୍ରଦାନ କରିଥିଲେ। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣ ସ୍ୱାର୍ଥ ପାଇଁ ନିଜକୁ ନିୟୋଜିତ କରିବାରେ ମହାନ ଶିକ୍ଷା ଏହି ରାମଙ୍କ ଚରିତ୍ରରୁ ମିଳିଥାଏ। ଉପାଦାନ, ସେ ନିଜେ ରାଜପଦ ଯାଇ ପାଇ ମଧ୍ୟ ପ୍ରିୟତମ ଜ୍ୟେଷ୍ଠ ଭ୍ରାତାଙ୍କୁ ସିଂହାସନକୁ ଫେରାଇ ଆଣିବାକୁ ସମସ୍ତ ଉଦ୍ୟମ କରିବା ଭରତଙ୍କ ଚରିତ୍ରର ଏକ ବିଶେଷ ଶିକ୍ଷଣୀୟ ବସ୍ତୁ। ଆଜୀବନ ଦୁଃଖ କଷ୍ଟ ସହି ଛାଇ ପରି ଜ୍ୟେଷ୍ଠ ଭ୍ରାତାଙ୍କ ସଙ୍ଗରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ମଣଙ୍କ ପରି ଭାଇଙ୍କଠାରେ ଦେଖାଯାଏ। ସେହିପରି ବୀର ହନୁମାନଙ୍କ ପରି ନିଷ୍ଠାପର ଭକ୍ତ ଓ ସେବକ ଏବଂ ସୁଗ୍ରୀବଙ୍କ ପରି ବନ୍ଧୁ ପ୍ରତ୍ୟେକଙ୍କ ଚରିତ୍ର ଆମ ପାଇଁ ଶିକ୍ଷଣୀୟ। ଦୁଷ୍ଟ ଅତ୍ୟାଚାରୀ ରାବଣ ପରି ରାଜାଙ୍କୁ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସଂହାର କରି ରାମଚନ୍ଦ୍ର ଜଗତକୁ ଏକ ମହତ୍ ଶିକ୍ଷା ଦେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବ ଓ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବନି।